ଟିଟଲାଗଡ଼ ଜିଲ୍ଲାସ୍ତରୀୟ ମୁଖ୍ୟ ଚିକିତ୍ସାଳୟରେ ବନୁ ସାହୁ ନାମକ ଜଣେ 28 ବର୍ଷୀୟ ଯୁବକଙ୍କୁ କୁଷ୍ଠ ରୋଗରେ ଆକ୍ରାନ୍ତ ଥିବା କହି ବିନା ଚିକିତ୍ସାରେ ଗତ 26 ତାରିଖରେ ତାଙ୍କ ପରିବାର ଲୋକଙ୍କ ସହ ଫେରାଇ ଦେବା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଡାକ୍ତରଖାନା ବହିର୍ବିଭାଗରୁ ଫେରାଇ ଦେବା ପରେ ସେ ବିଷମକଟକ ମିଶନ ଚିକିତ୍ସାଳୟକୁ ଯାଇ ସେଠୁ ମଧ୍ୟ ନିରାଶ ହୋଇ ଫେରିଥିଲେ। ପ୍ରକାଶ ଯେ ଲେପର୍ସି ବା କୁଷ୍ଠ ରୋଗରେ ପୀଡ଼ିତ ସ୍ଥାନୀୟ ସର୍ଗିଗୁଡ଼ାର ଜଣେ ଯୁବକ ତାଙ୍କ ମାଙ୍କ ସହ ସ୍ଥାନୀୟ ଡାକ୍ତରଖାନାରେ ଯାଇ ଡାକ୍ତରଙ୍କୁ ଦେଖାଇ କ୍ଷତ ଥିବା ଗୋଡ଼ ଡ୍ରେସିଂ ବା ସଫା ପାଇଁ ଅନୁରୋଧ କରି ଚିକିତ୍ସା ପାଇଁ ଗୁହାରି କରିଥିଲେ। ହେଲେ ଏହି ରୋଗାକ୍ରାନ୍ତଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା ବଲାଙ୍ଗୀରରେ କହି ଏଭଳି ଚିକିତ୍ସା ନ କରିବା କେତେ ଯୁକ୍ତିଯୁକ୍ତ? ଏନେଇ ପରିବାର ଲୋକ ଓ ଅନେକ ଯୁବକ ରବିବାର ସନ୍ଧ୍ୟାରେ ଡାକ୍ତରଖାନାରେ ପହଞ୍ଚିଥିବା ବେଳେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଡାକ୍ତର କିଛି ଔଷଧ ଲେଖିବା ସହ ଇଞ୍ଜେକ୍ସନ ଦେଇଥିବା ବେଳେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ସହ ଡାକ୍ତର ଓ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏନେଇ ଆଜି ଦିନ 10ଟା ସମୟରେ କିଛି ସ୍ୱେଚ୍ଛାସେବୀଙ୍କ ପୁନଃ ଡାକ୍ତରଖାନାରେ ପହଞ୍ଚିଥିବା ବେଳେ ବିଶିଷ୍ଟ ଅସ୍ତ୍ରୋପଚାରରେ ବିଶେଷଜ୍ଞ ଡକ୍ଟର ଧୀର ରଞ୍ଜନ ଶତପଥୀ ଡାକ୍ତରୀ ମାଇନା କରିବା ସହ ଲେପର୍ସି ବିଭାଗ ମୁଖ୍ୟ ବିଭାଗ ଅଧିକାରୀ ବିନୋଦ ସାହୁ ଚିକିତ୍ସା ପ୍ରକ୍ରିୟା ଆରମ୍ଭ କରିଥିବା ଜଣାପଡ଼ିଛି। ସେହିପରି ଏହି ଡାକ୍ତରଖାନା ବହିର୍ବିଭାଗର କିଛି ଡାକ୍ତର ଓ କର୍ମଚାରୀ ଲୋକଙ୍କୁ ମାତ୍ରାଧିକ ଦୁର୍ବ୍ୟବହାର କରି ଆସି ମନମୁଖୀ କାର୍ଯ୍ୟ ଚଳାଇଥିବା ଅଭିଯୋଗ ହେଉଛି।